ରାଜଧାନୀରେ ଡେଙ୍ଗୁ ଆତଙ୍କ। ରାଜ୍ୟରେ ପୂର୍ବ 5 ବର୍ଷ ରେକର୍ଡ ଭାଙ୍ଗିଥିଲା ଡେଙ୍ଗୁ। ଆକ୍ରାନ୍ତ ସଂଖ୍ୟାକୁ ନେଇ ଦେଶରେ ନବମ ସ୍ଥାନରେ ଥିଲା ଓଡ଼ିଶା। ଏଥିରୁ ବାଦ୍ ପଡ଼ିନି ଆମ ରାଜଧାନୀ ଭୁବନେଶ୍ୱର। ଏବେଠାରୁ ଭୁବନେଶ୍ୱରରେ ସ୍ଥିତି ଗମ୍ଭୀର ଆଡ଼କୁ ଗତି କଲାଣି। କହିବାକୁ ଗଲେ ଡେଙ୍ଗୁ ଏବେ ରାଜ୍ୟର ଜନସ୍ୱାସ୍ଥ୍ୟ ସମସ୍ୟା ହୋଇ ରହିଛି। ଗତବର୍ଷ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ ସଂଖ୍ୟକ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଏଥିରେ ଅଧିକାଂଶ କେବଳ ରାଜଧାନୀ ଭୁବନେଶ୍ୱରରୁ ହିଁ ରହିଥିଲେ। ସ୍ମାର୍ଟ ସିଟି କହୁଥିବା ଭୁବନେଶ୍ୱର ଏବେ ଡେଙ୍ଗୁ ସମସ୍ୟାରେ। ପ୍ରଶାସନ ଯେଉଁଭଳି ଢଙ୍ଗରେ ପଦକ୍ଷେପ ନେବା କଥା, ତାହା ରାଜଧାନୀର ଡେଙ୍ଗୁ ମୁକାବିଲାରୁ ବାରି ହୋଇପଡ଼ୁଛି। ରାଜଧାନୀରେ ବହୁ ସଂଖ୍ୟକ ଲୋକ ଚିହ୍ନଟ ହୋଇଥିବା ଏବଂ ଜଣେ ପ୍ରାଣ ହରାଇଥିଲେ ବି ବିଭାଗ ଏହାକୁ ଗ୍ରହଣ କରୁନାହିଁ। ତେବେ ଆଗକୁ ଏ ସମସ୍ୟାର କିପରି ସମାଧାନ ହେବ, ତାହା ପ୍ରଶାସନ ହିଁ କହିପାରିବ। ଭୁବନେଶ୍ୱରରୁ ଜିତେନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।